ତ ବର୍ଗ ଆମେ ଯେତେବେଳେ କାଲକୁଲେସନ୍ କରିବା, ମନେକର ମୁଁ କହିବି ଯେ 998 ଏହାର ବର୍ଗ ହେଲା। ଏତେ ବଡ଼ ସଂଖ୍ୟାର ବର୍ଗ ଯେତେବେଳେ ମୁଁ କହିବି ତୁମେ ବାହାର କର, ତୁମେ କ'ଣ କରିବ? ତାକୁ ଗୁଣିବ। ଗୁଣିଲେ ବହୁତ ଟାଇମ୍ ଲାଗିବ। କିନ୍ତୁ ମୁଁ କହିବି, ଦେଖ ପିଲେ, ୟାକୁ ଗୁଣିବାକୁ କିଛି ପଡ଼ିବନି। ଏହାର ଉତ୍ତର ହେଉଛି କେତେ ନା 996004। ଗୋଟେ ସେକେଣ୍ଡରେ ହେଇଗଲା। ୱିଦିନ୍ 1 ସେକେଣ୍ଡ ଆନ୍ସର ଶେଷ। ପିଲାମାନେ, ଆମେ ଜାଣିଥିବା ଯେ କାଲକୁଲେସନ୍ ହେଉଛି ଗୋଟେ ମେଜର ପାର୍ଟ। କେଉଁଥିରେ ନା ମ୍ୟାଥମେଟିକ୍ସରେ ହେଲା। ମ୍ୟାଥମେଟିକ୍ସରେ କାଲକୁଲେସନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଯାହାର କାଲକୁଲେସନ୍ ଯେତେ ଷ୍ଟ୍ରଙ୍ଗ, ସେ ସେତେ ସ୍ପିଡ଼ରେ ମ୍ୟାଥ୍ କରିବ ଆଉ ତାର ସେତେ ଆକୁରେସି ରହିବ। କେବଳ ତୁମର ବୋଲି ନୁହେଁ, ହେଲା, କ୍ଲାସ୍ 10th ଲେଭେଲରେ ନୁହେଁ, ତୁମେ ଯେକୌଣସି ମାନେ ଫ୍ୟୁଚରରେ ମଧ୍ୟ ତୁମେ ଯେକୌଣସି ଜବ୍ ପାଇଁ ଆପ୍ଲାଏ କର, ଯେକୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ସେଥିରେ ତୁମେ ଲକ୍ଷ୍ୟ କରିଥିବା ପିଲାମାନେ କ'ଣ କରନ୍ତି? ବହୁତ ଗୁଡ଼ିଏ କୋଶ୍ଚିନ୍ ଥାଏ, ତାଙ୍କୁ ଆସୁଥାଏ, କିନ୍ତୁ ସେମାନେ ଛାଡ଼ିକି ଆସନ୍ତି। କାହିଁକି ନା କାଲକୁଲେସନ୍ କରୁ କରୁ ବହୁତ ଲେଟ୍ ହେଇଯାଏ, ଗଣିତ ଗୁଡ଼ିକ ସଲ୍ଭ କରୁ କରୁ ଲେଟ୍ ହେଇଯାଏ, ହେଲା। ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ସାରି ହୁଏନି, ବୁଝିହେଲା? ତ ଆମେ ଆଜି ସେଇ କାଲକୁଲେସନ୍ ସମ୍ବନ୍ଧୀୟ କିଛିଟା ଗୋଟେ ପାର୍ଟ ନେଇ ଆସିବା। ଆମେ ଆଗକୁ ମଧ୍ୟ କାଲକୁଲେସନ୍ କେତେ କେମିତି ସ୍ପିଡ଼ ହେବ, ତାକୁ ଆମେ ଶିଖିବା, ହେଲା। ତ ଆଜି ଆମେ ଗୋଟେ ଜିନିଷ ଶିଖିବା, କ'ଣ ନା ବର୍ଗ, ହେଲା। ବର୍ଗ ବିଷୟରେ ଶିଖିବା। କ'ଣ ଶିଖିବା ନା ବର୍ଗ। ତାପରେ ଆଜିର ଭିଡ଼ିଓରେ ଆମେ କାଲକୁଲେସନ୍ ତ ବହୁତ ପିଲା ଅଛି, ଯୋଗ, ବିୟୋଗ, ଗୁଣନ, ହରଣ, ସ୍କୋୟାର, ସ୍କୋୟାର ରୁଟ୍, ବର୍ଗ, ବର୍ଗମୂଳ, କେତେ କ'ଣ ଅଛି। ଆମେ କିନ୍ତୁ ଆଜି ଗୋଟେ ଜିନିଷ ଶିଖିବା, ସେଟା ହେଉଛି କ'ଣ ନା ବର୍ଗ, ହେଲା। ତ ବର୍ଗକୁ ଆମେ କହନ୍ତି ଇଂଲିଶରେ ସ୍କୋୟାର। ସ୍କୋୟାର ବର୍ଗ ମାନେ କ'ଣ ନା ଯଦି ଆମେ କହିବା ଯେ ଏ ର ବର୍ଗ ବା ଏ ର ସ୍କୋୟାର, ଏ ର ବର୍ଗ ମାନେ ଏ ଇଣ୍ଟୁ ଏ। ଗୋଟେ ସଂଖ୍ୟାକୁ ଦୁଇ ଥର ଗୁଣିବାକୁ କୁହନ୍ତି ବର୍ଗ ବା ତାକୁ କୁହନ୍ତି ସିମ୍ବଲ ଦେଇକି ଏ ସ୍କୋୟାର। ଆଉ ଏଇ ଯେଉଁ ସିମ୍ବଲଟା ଆମର ବାହାର କରିଥିଲେ କିଏ ନା ରିନେ ଡେକାର୍ଟ, ଜଣେ ଆମର ଫ୍ରେଞ୍ଚର ମ୍ୟାଥମେଟିସିଆନ, ହେଲା, ଫରାସୀ ବୈଜ୍ଞାନିକ ରିନେ ଡେକାର୍ଟ। ସେ କ'ଣ କରିଥିଲେ? ଆମର ଏ ସ୍କୋୟାରର ଯେଉଁ ସିମ୍ବଲଟା ବାହାର କରିଥିଲେ, ଏ ସ୍କୋୟାର, ଏ କ୍ୟୁବ୍, ଏଇ ଯେଉଁ ସିମ୍ବଲଟା a to the power x। ତ ଆମେ ସେ ବିଷୟରେ ପଢ଼ିବାନି, ଆମେ ଆଜି ପଢ଼ିବା ବର୍ଗ, ହେଲା। ମୁଁ ଖାଲି କୋଉ କୋଉ କହିଦେଲି। ତ ବର୍ଗ ଆମେ ଯେତେବେଳେ କାଲକୁଲେସନ୍ କରିବା, ମନେକର ମୁଁ କହିବି ଯେ 998 ଏହାର ବର୍ଗ ହେଲା। ଏତେ ବଡ଼ ସଂଖ୍ୟାର ବର୍ଗ ଯେତେବେଳେ ମୁଁ କହିବି ତୁମେ ବାହାର କର, ତୁମେ କ'ଣ କରିବ? ତାକୁ ଗୁଣିବ। ଗୁଣିଲେ ବହୁତ ଟାଇମ୍ ଲାଗିବ। କିନ୍ତୁ ମୁଁ କହିବି, ଦେଖ ପିଲେ, ୟାକୁ ଗୁଣିବାକୁ କିଛି ପଡ଼ିବନି। ଏହାର ଉତ୍ତର ହେଉଛି କେତେ ନା 996004। ଗୋଟେ ସେକେଣ୍ଡରେ ହେଇଗଲା। ୱିଦିନ୍ 1 ସେକେଣ୍ଡ ଆନ୍ସର ଶେଷ। ତୁମେ କହୁଛ, ସାର୍, କେମିତି ହେଲା? What is the process? ତାକୁ ଆମେ ପଢ଼ିବା ଆଜି, ହେଲା। ସେଇ ଜିନିଷକୁ ପଢ଼ିବା। ତ ଦେଖ ପିଲେ, ପ୍ରୋସେସ୍ କ'ଣ? ତ ଏତେ ବଡ଼ ସଂଖ୍ୟା, ଏତେ ବଡ଼ ସଂଖ୍ୟା ବୋଲି ନୁହେଁ, ଆହୁରି ତମେ ନଉନ, ୟାକୁ ନିଅ, ୟାର ବର୍ଗ କେତେ ହେବ? ଯଦି ଏଇଭଳିଆ ଗୋଟେ ବର୍ଗ ପଡ଼ିଥିବ ପରୀକ୍ଷାରେ, ତମେ ତାକୁ ମାନେ କାଲକୁଲେସନ୍ କରିବ, ବହୁତ ଟାଇମ୍ ଲାଗିବ। କିନ୍ତୁ ତୁମେ ତାକୁ କ'ଣ କରିବ ନା ଗୋଟେ ସେକେଣ୍ଡରେ କେମିତି କରିବ ନା ଦେଖ, ୟାର ଉତ୍ତର କେତେ ହେବ ନା ୟାର ଉତ୍ତର ହେବ ଏତିକି। So this is the answer. ଏତେ ବଡ଼ ସଂଖ୍ୟା ତୁମେ ପାଇବାକୁ ହେଲେ ତାକୁ ଗୁଣିବାକୁ ପଡ଼ିବ, ବହୁତ ସମୟ ଗୁଣିବାକୁ ପଡ଼ିବ, ହେଲା। ତ ଏଇ ଯେଉଁ ବର୍ଗ ଆମେ ଦେଖୁଛେ, ଏଇ ବର୍ଗ ଗୁଡ଼ିକ ଆମେ ଆଜି ଶିଖିବା। ଏଇ ଭିଡ଼ିଓରେ ଆଜି ଆମେ ବର୍ଗ ବିଷୟରେ କିଛି କିଛି ସର୍ଟକଟ୍ ଟେକ୍ନିକ୍ ଶିଖିବା। ଏଇଟା କେବଳ ସ୍କୁଲ ପିଲାମାନଙ୍କ ପାଇଁ ନୁହେଁ, ଯେକୌଣସି ବର୍ଗର ପିଲା, ସ୍କୁଲ, କଲେଜ ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନଙ୍କ ପାଇଁ ମଧ୍ୟ ଆବଶ୍ୟକ। ତେଣୁ ଭାବୁଛି ଏଥିରୁ କିଛି ଶିଖିବାକୁ ମିଳିବ, ତ ତାକୁ ଆମେ ଶିଖିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ଯାଏ ଦେଖିବ, ହେଲେ ସମ୍ପୂର୍ଣ୍ଣ ବୁଝିପାରିବ। ଠିକ୍ ଅଛି, ଦେଖ, ତ ପ୍ରଥମେ ଦେଖିବା କେସ୍ I. Case ଆଇରେ ସେ କହିଛି, ଯଦି ଗୋଟେ ସଂଖ୍ୟାର ଏକକ ଅଙ୍କ 5 ଥିବ, କ'ଣ ଥିବ ନା 5। ତ ସଂଖ୍ୟାର ଏକକ ଅଙ୍କ 5 ଥିଲେ ଆମେ କିନ୍ତୁ ବର୍ଗ ନିର୍ଣ୍ଣୟ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଖ ଦେଉଛି। ମନେକର ମୁଁ କହିଲି 65, ତ 65ର ବର୍ଗ କେମିତି ପାଇବା? ତୁମକୁ ସାର୍ 65କୁ ଦୁଇଥର ଗୁଣିବା ନା, ଦୁଇଥର ଗୁଣିବାକୁ ପଡ଼ିବନି। ମୁଁ କହିବି ସିଧା ଗୋଟେ ସେକେଣ୍ଡର ଉତ୍ତର କ'ଣ ନା 6 ଅଛି। ଦେଖ, ମୁଁ କହିଥିଲି ସଂଖ୍ୟାର ଏକକ ଅଙ୍କ 5 ଥିବ, ହେଲା। ତାହେଲେ କ'ଣ କରିବା ନା ଏକକ ଅଙ୍କ ଦେଖ 5 ଅଛି, ତ 5 ପୂର୍ବରୁ କ'ଣ ଅଛି ନା 6 ଅଛି। 6କୁ ତା ପର ସଂଖ୍ୟାରେ ଗୁଣିବା, ହେଲା। 6କୁ ତା ପର ସଂଖ୍ୟାରେ ଗୁଣିବା। ତା ପର ସଂଖ୍ୟା କିଏ ନା 7। ତ 6 ସତା କେତେ ଆସିବ ନା 42। ତ ଏଠି ଲେଖିବା 42। ତାପରେ ଯେହେତୁ 5 ଅଛି, 5ର ସ୍କୋୟାର ନେଇଯିବା 25। ତ ଉତ୍ତର କେତେ ହେଲା ନା 4225। ତ ଉତ୍ତର ହେଉଛି 65ର ସ୍କୋୟାର ହେଉଛି କେତେ ନା 4225।
ମନେ ରଖ। ତ ଏଇଟା ହେଉଛି ଗୋଟେ ଟେକ୍ନିକ୍। ଯଦି 5 ଥିବ, ଏଇଟା କାମ କରିବ। ଅଲଗା ମନେକର ମୁଁ କହିବି 67, ଏଠି ଟେକ୍ନିକ୍ କାମ କରିବନି, କାହିଁକିନା ଏକକ ଅଙ୍କ 5 ନାହିଁ। ମନେ ରଖ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 75। ଏତେ ଜଲ୍ଦି? ହଁ, ଦେଖ ବୋଲେ 75 ବର୍ଗ ଆମେ କେମିତି ଜାଣିବା ନା 75 ବର୍ଗ ଆମେ ଶିଖିବା। ଦେଖ, ଏଠି ମୁଁ କହିଥିଲି ଏକକ ଅଙ୍କ 5 ଅଛି, ତ 25 ଲେଖିଦିଅ। ତାପରେ 7 ଅଛି ତା ପୂର୍ବରୁ, ତ 7ର ପର ସଂଖ୍ୟା କିଏ ନା 7 ଅଷ୍ଟା, ତା ପର ସଂଖ୍ୟା 8, ତ 7ରେ 8 ଗୁଣି ଦିଅ, 7 ଅଷ୍ଟା 56। ଦେଖ କେତେ ଇଜିରେ ହେଇଗଲା। ତ 85ର ବର୍ଗ କେମିତି କାଢ଼ିବା ନା 8ର ପର ସଂଖ୍ୟା 9, 8 9 ପିଲେ 72, 25। ମୋତେ କୁହ, ଗୋଟେ ସେକେଣ୍ଡରେ ହବ ନା ହବନି? ନିଜେ ଫିଲ୍ କରି କୁହ। ଯଦି 25ର କହିବି, 25ର ବର୍ଗ, 25ର ବର୍ଗ ହେଲେ 2ର ପର ସଂଖ୍ୟା 3, 2 3 6, 25, 625। 15 କୁହ, 15 ସ୍କୋୟାର ନା 1ର ପର ସଂଖ୍ୟା 2, ତ 1 ଦୁଗୁଣ 2, ତାପରେ 5 ସ୍କୋୟାର 25। ତ 25 ରହିବ କମ୍ପଲସରି। 25 ପୂର୍ବରୁ କ'ଣ ଲେଖିବ ନା ତାକୁ ଗୁଣି ଦେଇକି ଲେଖିବ। ବୁଝିଲା? ତ ଥିଲା ଇଏ ପିଲା ଆମର କେସ୍ I ଥିଲା, ହେଲା। କେସ୍ ଆଇରେ କ'ଣ ନା 5, ମାନେ 5 ଥିବ। କ'ଣ ଥିବ ନା 5, ଏକକ ଅଙ୍କ 5 ଥିବ, ବୁଝ। ତାପରେ ଦେଖିବା ପିଲା case double I. Case double ଆଇଟା ଆହୁରି ବଢ଼ିଆ। କ'ଣ ନା 100, 1000, 10,000, ଏଇ ଯେଉଁ ଜିନିଷ ଗୁଡ଼ା ୟାଙ୍କର ନିକଟବର୍ତ୍ତୀ ସଂଖ୍ୟା ହେଇଥିବ। 100, 1000, 10,000 ଏଇଭଳି ଯେଉଁ ସଂଖ୍ୟା ଅଛି, ତାଙ୍କ ନିକଟବର୍ତ୍ତୀ ସଂଖ୍ୟା ହେଇଥିବ, ତାହେଲେ ତାର ବର୍ଗ କେମିତି କରିବା? ଦେଖ, 100ର ନିକଟରେ କିଏ ଅଛି ନା 98। ତୁମକୁ କୁହ, 100, 1000 ଏଇ ସଂଖ୍ୟା ଏମାନଙ୍କୁ କ'ଣ କହନ୍ତି ଜାଣିଛ? ଏମାନଙ୍କୁ କହନ୍ତି ଆଧାର ସଂଖ୍ୟା। ଏଇଟା ପିଲା ଆମର ଶିଶୁ ମନ୍ଦିରରେ ଅଛି ବୈଦିକ ଗଣିତରେ, ଯିଏ ପଢ଼ିଥିବ ଜାଣିଥିବ। ପିଲା ବହୁତ ପଢ଼ନ୍ତି ଏବଂ ତାକୁ ଭୁଲି ଯାଆନ୍ତି, କିନ୍ତୁ ତାକୁ ମନେ ରଖିବ ସବୁବେଳେ, କାମରେ ଲଗେଇବ। ଆଧାର ସଂଖ୍ୟା କହନ୍ତି। ତ ଆଧାର ସଂଖ୍ୟା ମାନଙ୍କର ହେଲା, ଆଧାର ସଂଖ୍ୟା ମାନଙ୍କର ନିକଟବର୍ତ୍ତୀ ସଂଖ୍ୟା ଯଦି ହେଇଥିବ, ତାର ବର୍ଗ ଆମେ କାଢ଼ିବା। ତ 100ର ନିକଟରେ କିଏ ଅଛି ନା 98। ତ 98ର ସ୍କୋୟାର ଦେଖ କେମିତି କରିବା ନା ତମେ ଦେଖ, 98ର ନିକଟବର୍ତ୍ତୀ କିଏ ଅଛି ନା 100। ତ 100ରୁ 98 କେତେ କମ ନା 2 କମ, ତ ସେ 2ର ସ୍କୋୟାର ନେଇଯିବା। ହେଲା, ଭଲସେ ବୁଝ, ଆଉ ଥରେ କହୁଛି, 98 100ରୁ କେତେ କମ ନା 2 କମ। ଯଦି 100ରୁ 2 କମ ହେଲା, ତ ସେ 2କୁ ଫେଡ଼ି ଦିଅ। 98ରୁ 2 ଫେଡ଼ିଦେଲ, 98ରୁ 2 ଫେଡ଼ିଦେଲ, କେତେ ହେଲା ନା 96। ତାକୁ ଲେଖ ଏଠି 96। ତାପରେ ଷ୍ଟେପ୍ କ'ଣ କରିବ ନା ଦେଖ, 98 ଯେହେତୁ 100ରୁ 2 କମ, ତ 2 ଉପରେ ଆମର କଥାବାର୍ତ୍ତା, 2 ହେଉଛି ଆମର ହିରୋ, 2କୁ ନେଇ ସବୁ କରିବା। ପ୍ରଥମେ କ'ଣ କରିବା ନା 2 ଫେଡ଼ିବା 98ରୁ, ପାଇଗଲେ। ତାପରେ କ'ଣ କରିବା ନା ସେ 2ର ସ୍କୋୟାର ନେଇଯିବା। 2ର ସ୍କୋୟାର କେତେ ହେଲା ନା 4। କିନ୍ତୁ 4 ଲେଖିଲେ ଭୁଲ ହେଇଯିବ, ତାକୁ ଲେଖିବା 0 4। ତୁମେ କୁହ ସାର୍ କାହିଁକି ନା 100ରେ 2ଟା ଶୂନ ଅଛି, ତ 2ଟା ଅଙ୍କ କରି ଲେଖିବା 0 4। ତ ଉତ୍ତର ହେଉଛି ପିଲା 0 4। ଦେଖ କେତେ ଇଜିରେ ହେଇଗଲା, ମୁଁ ବୁଝେଇଲି ବୋଲି ଟାଇମ୍ ଲାଗିଲା। ଦେଖ, 99ର ବର୍ଗ, 99 100ରୁ କେତେ କମ ନା 1 କମ, ତ 1 ଫେଡ଼ି ଦିଅ, 98, 1ର ବର୍ଗ ନେଇଯାଅ। କେତେ ଇଜିରେ ହେଲା, ୱିଦିନ୍ 1 ସେକେଣ୍ଡ, ଗୋଟେ ସେକେଣ୍ଡ ଲାଗିବ, ବେଶୀ ଲାଗିବନି। ହେଲା, 97 ଦେଖ, 97 100ରୁ କେତେ କମ ନା ଆଜ୍ଞା 3 କମ, 3 ଫେଡ଼ି ଦିଅ 97ରୁ ନା 94, 3ର ବର୍ଗ ନେଇଯାଅ 0 9। ହେଲା, ଯଦି ମୁଁ କହିବି ସାର୍ 91, 91ର ବର୍ଗ, 91 କେତେ କମ ନା 9 କମ, ତ 9 ଫେଡ଼ି ଦିଅ, 91ରୁ 9 ଫେଡ଼ି ଦେଲେ କେତେ ହେବ ନା 82। ଆଉ ସେଇ 9 ମାନେ 9ର ବର୍ଗ ନେଇଯାଅ, 9 9 81, ତ 82 81 ହେଉଛି ଉତ୍ତର। ବୁଝିହେଲା? ତ ଏଇଭଳି ଭାବରେ ଆମେ କରିପାରିବା। ଏ 2 ଅଙ୍କ ବିଶିଷ୍ଟ। ଯଦି ଆମେ 3 ଅଙ୍କ ନେବା, 3 ଅଙ୍କ ନେଲେ ବି ସେଇ ସେମ୍ ପ୍ରୋସେସରେ ହିଁ ହେବ ପିଲେ। ଦେଖ, 3 ଅଙ୍କ ନେଲେ ମନେକର ମୁଁ କହିଲି 102, 100, ସରି 102 ଆମେ ନେଇଗଲେ, 102 ନେବାନି, 3 ଅଙ୍କ ହେଲେ 998 ନେଇଗଲେ। ହେଲା, ଦେଖ ଲକ୍ଷ୍ୟ କର, 998ର ସ୍କୋୟାର ପଚାରିବ, ଗୋଟେ ସେକେଣ୍ଡରେ ହେବ। 998ର କାହାର ନିକଟବର୍ତ୍ତୀ ନା 1000ର। 1000ରୁ କେତେ କମ ନା 2 କମ, ତ 2 ମାଇନସ୍ କରିଦିଅ, 996 ହେଲା। ଦେଖ, 998 100ରୁ 2 କମ, ତ ସେ ଦୁଇଟାକୁ ଏଇ ଦୁଇ 998ରୁ ହିଁ ଫେଡ଼ିଦେବ, ହେଲେ କେତେ ହେବ ନା 996। ତାପରେ ସେ ଦୁଇର ସ୍କୋୟାର ନେଇଯିବ ନା ଦୁଇର ସ୍କୋୟାର ତ 4, କିନ୍ତୁ କେମିତି ଲେଖିବା ତାକୁ ନା ଯେହେତୁ ଏଇଟା ହଜାର ନିକଟବର୍ତ୍ତୀ, ତିନିଟା ଶୂନ ଅଛି, ତ ତିନିଟା ଅଙ୍କ କରି ଲେଖିବା 0 0 4, 0 0 4। କେତେ ଆରାମସେ ହେଇଗଲା। ସେଇଭଳି ନେଇଯାଅ ପିଲା, 997 ନେଇଯାଅ, 996 ନେଇଯାଅ, ହେଲେ କେତେ ହେବ ନା 4 କମ। ତ 4 କମ ମାନେ 4 ଫେଡ଼ି ଦିଅ, ତ 4 ଫେଡ଼ି ଦେଲେ 992 ହେଇଯିବ। ଆଉ ସେ 4ର ସ୍କୋୟାର ନେଇଯିବା, 4ର ସ୍କୋୟାର ପିଲେ 16, ତିନିଟିକିଆ ରହିବ, ତ ଗୋଟେ ଶୂନ। କାରଣ ଯେହେତୁ 996ଟା ହଜାର ନିକଟବର୍ତ୍ତୀ, ହଜାର ତିନିଟା ଶୂନ ଅଛି, ତ ତିନିଟିକିଆ ଅଙ୍କ ରହିବ, ତିନିଟିକିଆ। ଯଦି 16 ଅଛି, 0 16 ଲେଖିବାକୁ ପଡ଼ିବ, ତ 0 1 6। ବୁଝିହେଲା? ତ ମୁଁ ଭାବୁଛି ବୁଝିପାରୁଥିବ। ଯଦି ବି ଡାଉଟ୍ ରହୁଛି, କମେଣ୍ଟ କରି ଜଣାଅ, ହେଲେ ମୁଁ ଆଉ ଟିକେ ଭଲ ଭାବରେ ବା ଆହୁରି ସ୍ଲୋରେ ବୁଝେଇଦେବି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 9 9 9 9, ୟାର ବର୍ଗ ବାହାର କରିବା। ତମକୁ ଏଇଟା କେତେ ଅଙ୍କ ବିଶିଷ୍ଟ? ଦେଖ, ଏଇଟା 1 2 3 4ଟା ଅଙ୍କ ଅଛି, ହେଲା, ଚାରିଟା ଅଙ୍କ। ତ କ'ଣ କରିବା? ଏଇଟା କାହାର ନିକଟବର୍ତ୍ତୀ ନା 10,000ର। 10,000 କେତେଟା ଶୂନ ଅଛି ନା ତିନିଟା ଶୂନ, ସରି, ଚାରିଟା ଶୂନ। ତ କ'ଣ କରିବା ନା ଏଇଟା ଦେଖ, 10,000ରୁ ଏଇଟା କେତେ କମ୍ ନା 1 କମ୍। ତ ସେ 1 ଉପରେ ଆମର କାମ, 1 ମାଇନସ୍ କରିଦିଅ। 1 ମାଇନସ୍ କଲେ କ'ଣ ହେବ ନା 9998 ହେବ, ଆଉ 1ର ବର୍ଗ ହେଲେ 1 ହେବ, କିନ୍ତୁ ଚାରିଟିକିଆ ଅଙ୍କ ଲେଖିବା 0 0 0। ଦେଖ ଏତେ ଇଜିରେ ହେଲା। ତ ଏଇଭଳି ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଇଏ ତ ଗଲା କମ୍ ବାଲା, ଏବେ ଦେଖିବା ବେଶୀ ବାଲା ଦେଖିବା। 102 ମନେକର ଅଛି, 102ର ସ୍କୋୟାର କେମିତି କରିବ? ସେଇ ସେମ୍ ଜିନିଷ, ସେଠି କମ୍ ଦେଖୁଥିଲ, ଏଠି ବେଶୀ ଦେଖିବ। 102 100ରୁ କେତେ ବେଶୀ ନା ଆଜ୍ଞା 2 ବେଶୀ। ଯଦି 2 ବେଶୀ ତ ମିଶେଇବା, କମ୍ ହେଲେ ଫେଡ଼ିବ, ବେଶୀ ହେଲେ ମିଶେଇବ। 102ରେ 2 ମିଶେଇ ଦିଅ ନା 104, ଆଉ 2ର ସ୍କୋୟାର ତ ନେଇଯିବ, ଆଉ ତ 2ର ସ୍କୋୟାର 4 ହେଲା। ସେଇ ସେମ୍ ପ୍ରୋସେସ୍, କମ୍ ହେଲେ ମିଶଉଥିଲ, ସରି, କମ୍ ହେଲେ ଫେଡ଼ୁଥିଲ, ବେଶୀ ହେଲେ ମିଶେଇବ। 104 ନେଇଯିବା, ତ 104ର ପାଖାପାଖି କିଏ ନା 100। ତ 100ରୁ ସେ 4 ବେଶୀ, ତ 4 ମିଶେଇ ଦିଅ। 104 ପ୍ଲସ୍ 4 108, ଆଉ 4ର ସ୍କୋୟାର ନେଇଯାଅ ନା 16। ଯେହେତୁ 100ର ନିକଟବର୍ତ୍ତୀ, ଦୁଇଟା ଶୂନ, ତ 16 ଦୁଇ ଟିକେ ଅଙ୍କ ଅଛି, ଆଉ ଶୂନ ଲେଖିବା କିଛି ଆବଶ୍ୟକ ନାହିଁ। ସେଇଭଳି ଦେଖ ଆଉ କିଛି କରିବା। ହେଲା, ଏଇଭଳି ବହୁତ ଜିନିଷର ମାନେ ଯୋଗ, ବିୟୋଗ, ଗୁଣନ ସବୁ କ୍ଷେତ୍ରରେ ଟେକ୍ନିକ୍ ଅଛି, ଟେକ୍ନିକ୍ ଜାଣିବା ଆବଶ୍ୟକ। ଆଉ ବହୁତ ଗୁଡ଼ିଏ ଟେକ୍ନିକ୍ ମୁଁ ନେଇ ଆସିବି, କେବଳ ଏତିକି ନୁହେଁ। ଏଇଟା ଫାଷ୍ଟ ପାର୍ଟ। ତ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହେଲେ ଯାହା ଯାହା ସବୁ ଟେକ୍ନିକ୍ ଆସିବ ତାଙ୍କୁ ତ ବୁଝିପାରିବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 1003 ର ସ୍କୋୟାର। ତ 1003 ହେଉଛି କାହାର ପାଖାପାଖି ନା ହଜାରର ପାଖାପାଖି। କେତେ ବେଶୀ ନା 3 ବେଶୀ। ତ ସେ 3 ଉପରେ କଥାବାର୍ତ୍ତା ଆମର, 3 ମିଶେଇ ଦିଅ, 1003 ପ୍ଲସ୍ 3 1006। ଆଉ ସେ 3ର ବର୍ଗ ନେଇଯାଅ, 3ର ବର୍ଗ ପିଲେ 9, କିନ୍ତୁ କେତେ ଟିକିଆ ରହିବ ନା ତିନିଟା ଅଙ୍କ ଅଛି, ତିନିଟା ଜିରୋ, ତ ତିନିଟା ଅଙ୍କ ହେଲା 0 0 9। ଆଚ୍ଛା, 95ର ବର୍ଗ, 95 ପିଲେ 5 କମ, ତ 5 ଫେଡ଼ି ଦିଅ 90, 5ର ବର୍ଗ ନେଇଯାଅ 25। ଏଇ ଟେକ୍ନିକ୍ରେ ହେଲା। ଆଉ ଗୋଟେ କହିଥିଲି ପିଲା ମନେ ପକାଅ, ଯଦି ଏକକ ଅଙ୍କ 5 ଅଛି, 9ର ପର ସଂଖ୍ୟା 10, 9 ଦଶ 90, 5 ସ୍କୋୟାର। ଦେଖ ଯେମିତି କଲେ ବି ଦେଖ ଆନ୍ସର ଏକା, ଆନ୍ସର ଏକା। ବୁଝିହେଲା? ତ ପିଲା ଆଜିର ଭିଡ଼ିଓରେ ଆମେ ବର୍ଗ ଶିଖିଲେ, ଏକକ ଅଙ୍କ 5 ଥିଲେ ବର୍ଗ ଶିଖିଲେ କେମିତି ନିର୍ଣ୍ଣୟ କରାହେବ ଅତି ସହଜରେ ହେଲା। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା ଏକକ ଅଙ୍କରେ 5 ଥାଉ ବା ନଥାଉ, 100 ହଜାରର ପାଖାପାଖି ଥାଉ ବା ନଥାଉ, ଯେକୌଣସି ସଂଖ୍ୟା ହଉ ତାର ବର୍ଗ କେମିତି କରିବା, ତାର ମଧ୍ୟ ଟେକ୍ନିକ୍ ଅଛି। ତେଣୁ ସବୁ ଆଜି ଗୋଟେ ଭିଡ଼ିଓରେ କରିବାନି, ପୁଣି ତାକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବା। ଓକେ ପିଲେ, ତ ଠିକ୍ ଅଛି, ଆଜିର ଏଇ କ୍ଲାସ୍ରେ ଆମେ ଏତିକି ପଢ଼ିଲେ, ପୁଣି ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଟେକ୍ନିକ୍ ନେଇ ଆସିବି। Okay, thank you.